ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛି? ଆଶା କରୁଥିବି ସମସ୍ତେ ଭଲ ଥିବେ। ଦେଖନ୍ତୁ, ଆଜିର ବିଷୟଟା ହେଉଛି ଶବ୍ଦ କାହାକୁ କହିବା, ବୁଝିପାରିଲେ ନା? ଆଜି ଆମେ ତିନୋଟି ଓଡ଼ିଆ ବ୍ୟାକରଣ ତିନୋଟି ବିଷୟ ସାରିଛେ, ଯାହାକି ଆମର ଧ୍ୱନି, ବର୍ଣ୍ଣ, ବର୍ଣ୍ଣମାଳା ଅଲରେଡ଼ି ସରିଛି। ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଆପଣମାନେ ଦେଖିପାରିବେ। ଏବଂ ମାତ୍ରା, ଫଳା ଏବଂ ଯୁକ୍ତାକ୍ଷର ମଧ୍ୟ ସରିଛି। ତାପରେ ହେଉଛି ଆମର ଶବ୍ଦ ଏବଂ ଶବ୍ଦ ବିଭାଗୀକରଣ, ବୁଝିପାରିଲେ? ଶବ୍ଦ ଏବଂ ଶବ୍ଦ ବିଭାଗୀକରଣ ରହିଛି। ତାପରେ ବିଷୟଟି ଆମେ ଯିବା ଏବେ ପଢ଼ିବାକୁ। ତେଣୁ ବେଶୀ କିଛି କହିବାନି। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି, ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଏମିତି ଆମକୁ ମୋଟିଭେସନ୍ ଲାଗିଲେ ଆମେ ଭିଡ଼ିଓ କରିବାକୁ ଭଲ ଲାଗିବ, ଆଉ ଆପଣଙ୍କୁ ପଢ଼ିବାକୁ ମଧ୍ୟ ବହୁତ ଭଲ ଲାଗିବ, ବୁଝିପାରିଲେ ନା? ଆଉ ତ ଆପଣ କିଛି ମାଗି ହେବନି। ଚାଲନ୍ତୁ ଦେଖିବା ଡେରି ନକରି କ'ଣ ଆଜିର ବିଷୟରେ କ'ଣ ରହିଛି। ଦେଖନ୍ତୁ, ଆଜି ରହିଛି ଆମର କ'ଣ ନା ଶବ୍ଦ ଓ ଶବ୍ଦ ବିଭାଗୀକରଣ, ବୁଝିପାରିଲେ ନା? ଶବ୍ଦ କେମିତି କେତେ ବ୍ୟବହାର କରାଯାଉଛି, କେଉଁ କେଉଁ ଶବ୍ଦ କ'ଣ। ଆପଣ ସମସ୍ତଙ୍କ ଡାଉଟ୍ ଥିଲା ଯେ କଇଁଚି କେଉଁ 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 ମାନେ କେଉଁ ଦେଶର ବାକ୍ୟ କି ଖରଚ, ଏଗୁଡ଼ା ସବୁ ଯେଉଁ ଯେଉଁ ବାକ୍ୟ ସବୁ ରହିଛି ତାକୁ କେମିତି ଆମେ ଜାଣିବା, ତା ବିଷୟରେ ଆମେ ଡିସ୍କସନ୍ କରିବା। ଚାଲନ୍ତୁ ଡେରି ନକରି ଆରମ୍ଭ କରିବା। ଦେଖନ୍ତୁ, ଶବ୍ଦ କାହାକୁ କହିବା। ଦେଖନ୍ତୁ, ଫାଷ୍ଟ ଶବ୍ଦ କାହାକୁ କହିବା। ଦେଖନ୍ତୁ, ଅର୍ଥବୋଧକ ଏକ ବା ଏକାଧିକ ବର୍ଣ୍ଣକୁ ଶବ୍ଦ କୁହାଯାଏ, ବୁଝିପାରିଲେ ନା? କ'ଣ କୁହାଯାଏ, ବୁଝିପାରିଲେ? ଏକ ବା ଏକାଧିକ ବର୍ଣ୍ଣକୁ ଆମକୁ ଶବ୍ଦ ବୋଲି କୁହାଯାଏ। ତେଣୁ ଶବ୍ଦ କ'ଣ କ'ଣ ନା ଦେଖନ୍ତୁ, ପ୍ରଥମ ରହିଛି କ'ଣ ମା, ସରି, ମା ଅର୍ଥ କ'ଣ ଜନନୀ, କ ଅର୍ଥ ଜଳ, ଅହି ଅର୍ଥ ସାପ, କମଳ ଅର୍ଥ ପଦ୍ମ। ଏସବୁ ଗୋଟେ ଗୋଟେ କ'ଣ ଆମର ଗୋଟେ କ'ଣ ଶବ୍ଦ, ବୁଝିପାରିଲେ ନା? ଆଶା କରୁଥିବି ସମସ୍ତେ ଜାଣିପାରୁଥିବେ। ଯଦି ଠିକ୍ଠାକ୍ ଅଛି ତାହେଲେ ବଢ଼ିଆ। ଓକେ, ଚାଲନ୍ତୁ ଦେଖିବା। ତାପରେ ଶବ୍ଦ କେତେ ଭାଗରେ ବିଭକ୍ତ କରାଯାଇଛି। ବୁଝନ୍ତୁ, ଶବ୍ଦକୁ ଆମେ ଦେଖନ୍ତୁ ଚାରି ଭାଗରେ ବିଭକ୍ତ କରାଯାଏ। କେତେ ଭାଗରେ? ଚାରି ଭାଗରେ, ବୁଝିପାରିଲେ ନା? କ'ଣ ଚାରି ଭାଗରେ ବିଭକ୍ତ କରାଯାଏ ଶବ୍ଦକୁ। ତାପରେ କ'ଣ କ'ଣ ସେ ଦେଖନ୍ତୁ, ପ୍ରଥମ ରହୁଛି କ'ଣ ତତ୍ସମ ରହୁଛି, ବୁଝିପାରିଲେ? ତତ୍ସମ ରହିଛି ଏବଂ ତଦ୍ଭବ ରହିଛି, ଦେଶଜ ରହିଛି ଏବଂ ବୈଦେଶିକ ରହିଛି। ଦେଖନ୍ତୁ, ତତ୍ସମ ହେଲେ ଆମର ତତ୍ସମ ହେଉଛି ଆମର କ'ଣ ନା ଇଏ ହେଉଛି ସଂସ୍କୃତ ଭାଷା, ବୁଝିପାରିଲେ? କ'ଣ ସଂସ୍କୃତ ଭାଷା, ବୁଝିପାରିଲେ? ତତ୍ସମ କ'ଣ ସଂସ୍କୃତ ଭାଷା। ତଦ୍ଭବ କ'ଣ? ଯାହା ସଂସ୍କୃତରୁ ଜାତ, ବୁଝିପାରିଲେ? ସଂସ୍କୃତରୁ ଯାହା ଜାତ ତାକୁ ଆମେ ତଦ୍ଭବ ବୋଲି କହିବା। ଦେଶ ଶବ୍ଦ ଆମ ଦେଶ ଭିତରେ, ଆମ ଭାରତ ଭିତରେ ଯେଉଁ ସବୁ ଭାଷା ପ୍ରଚଳନ କରାଯାଏ ତାକୁ ଆମେ ଦେଶ ଶବ୍ଦ ବୋଲି କହିଥାଉ। ଏବଂ ବୈଦେଶିକ ଶବ୍ଦ, ବୈଦେଶିକ ଶବ୍ଦ କହିଲେ ଆମ ଆଗ ମାନେ ପୂର୍ବ କାଳରୁ କ'ଣ ଯେଉଁମାନେ ସବୁ ଶାସନ କରୁଥିଲେ, ଇଂରେଜମାନେ ହୁଅନ୍ତୁ କି ଯେଉଁମାନେ ବ୍ରିଟେନ ମାନେ ଯାହା ବି ସବୁ ଅଛନ୍ତି, ସେମାନେ ଯେଉଁ ଶାସନ ସବୁ କରୁଥିଲେ ତାଙ୍କ ଭାଷାରେ ଗୋଟେ ଗୋଟେ ଆସି ୱାର୍ଡ଼ ଆସି, ସରି, ଶବ୍ଦ ଆସି ଆମ ସାଙ୍ଗରେ ମିଶିଛି କେଉଁଥିରେ ନା ଆମ ଭାରତ ସାଙ୍ଗରେ କିଛି ଶବ୍ଦ ମିଶିଛି। ତେଣୁ ଆମେ ତାକୁ ବୋଲି କ'ଣ ବୈଦେଶିକ ଭାଷା ବୋଲି କହିଥାଉ, ବୈଦେଶିକ ଶବ୍ଦ ବୋଲି ଆମେ କହିଥାଉ, ବୁଝିପାରିଲେ ନା? ଦେଖନ୍ତୁ, ତତ୍ସମ କାହାକୁ କହିବା? ତତ୍ସମ ହେଉଛି ପ୍ରଥମ ଚାଲିଲେ ତତ୍ସମ ହେଲା କ'ଣ ସଂସ୍କୃତ ଶବ୍ଦ। ଦେଖନ୍ତୁ, ଅନଳ, ଅନଳ ଅର୍ଥ କ'ଣ ହେଇଥିବ? ଅଗ୍ନି, ବୁଝିପାରିଲେ? ଅନୁଭବ, ଅଭିନୟ, ଅକ୍ରୋଶ, ସୂର୍ଯ୍ୟ, ପକ୍ଷୀ, ପ୍ରଭାତ, ମୁଖ୍ୟ, ମୁଖ, ନିଦ୍ରା। ଇଏ ହେଉଛି ଗୋଟେ କ'ଣ ତତ୍ସମ ଶବ୍ଦ, ବୁଝିପାରିଲେ? ଆଶା କରୁଛି ସମସ୍ତେ ଜାଣିବେ। ଆହୁରି କିଛି ମଧ୍ୟ ରହିଛି ତ ସଂସ୍କୃତ ମାନେ କ'ଣ କହିଲେ ସଂସ୍କୃତ ଭାଷା ବା ତଦ୍ଭବ ତତ୍ସମ ରହିଛି, ମୁଁ କହିଦେବି। ଦେଖନ୍ତୁ, ପର୍ବତ ରହିଛି, ନଦୀ ରହିଛି, ସାଗର ରହିଛି, ସେବା ରହିଛି, ଦୟା ରହିଛି, ରୋଗ ରହିଛି, ଔଷଧ, ବର, କନ୍ୟା, ଗମନ, ପାଠ, ମନ୍ଦିର, ହୋମ, ଗୃହ, ମେଘ, ଜଳ, ଗୁରୁ, ସତ୍ୟ, ବୁଝିପାରିଲେ? ଇଏ ସବୁ ଗୋଟେ ଗୋଟେ କ'ଣ ନା ତତ୍ସମ ଶବ୍ଦ, ବୁଝିପାରିଲେ? ତାପରେ ଆହୁରି ମଧ୍ୟ ରହିଛି। ଦେଖନ୍ତୁ ନା କ'ଣ ଶୀତଳ, ମଧୁର, ପୁଷ୍ପା, ପିତା, ମାତା, ଭଗିନୀ, ବୃକ୍ଷ, ଶାଖା, ଫଳ, ଲତା, ମାସ, ବର୍ଷା, ବୁଝିପାରିଲେ? ଏସବୁ ଗୋଟେ ନା କ'ଣ ନା ତତ୍ସମ ଶବ୍ଦ। ବୁଝନ୍ତୁ, ତତ୍ସମ ଶବ୍ଦ ମାର୍ଜିତ ଶବ୍ଦ ବୋଲି କୁହାଯାଏ, ବୁଝିପାରିଲେ ନା? କ'ଣ କୁହାଯାଏ ନା ମାର୍ଜିତ ଶବ୍ଦ ବୋଲି କ'ଣ ତତ୍ସମ ଶବ୍ଦ କୁହାଯାଏ, ବୁଝିପାରିଲେ ନା? ଆଶା କରୁଛି ସମସ୍ତେ ଜାଣିପାରୁଥିବେ। ଦେଖନ୍ତୁ, ତାପରେ ହେଲା ତତ୍ସମ ଏବଂ ତଦ୍ଭବ। ମୁଁ କହିଥିଲି ନା ତଦ୍ଭବ କାହାକୁ କୁହାଯାଏ? ସଂସ୍କୃତରୁ ଜାତ ତାକୁ କ'ଣ କହିଥାଉ ନା ତଦ୍ଭବ ବୋଲି କହିଥାଉ, ବୁଝିପାରିଲେ ନା? କ'ଣ ଇଏ ସଂସ୍କୃତରୁ ଜାତ ବା ତତ୍ସମରୁ ଯେଉଁମାନେ ଜାତ ହେଇଛନ୍ତି ତାକୁ ଆମେ କହିଥାଉ ନା ତଦ୍ଭବ ବୋଲି କହିଥାଉ, ବୁଝିପାରିଲେ? ଚାଲନ୍ତୁ ଦେଖିବା ତତ୍ସମ ଏବଂ ତଦ୍ଭବ ଭିତରେ କ'ଣ ରହିଛି। ଦେଖନ୍ତୁ, ତତ୍ସମ ଏବଂ ତଦ୍ଭବ। ଦେଖନ୍ତୁ, ଅଷ୍ଟ ମାନେ କ'ଣ ଆଠ, ଅଷ୍ଟ ମାନେ ଅଷ୍ଟ ହେଉଛି କ'ଣ ସଂସ୍କୃତ ଭାଷା, ତାପରେ ସଂସ୍କୃତ ଜାତ କ'ଣ ଆଠ ବା ତଦ୍ଭବ। କିନ୍ତୁ ଉଦ୍ଗାତା, ଓତା, ଅଲକ୍ତ ଅର୍ଥ କ'ଣ ଅଳତା, କାଷ୍ଠ ଅର୍ଥ କାଠ, ବୁଝିପାରିଲେ ନା? କଚ୍ଛପ ଅର୍ଥ କ'ଣ କଇଁଚ, ବୁଝିପାରିଲେ ନା? ତାପରେ ଆଉ ଯେଉଁ କହି ସେମିତି ଆହୁରି କେତେ ରହିଛି, କୈବର୍ତ୍ତ କେଉଟ, କର୍କଟ କଙ୍କଡ଼ା, କୋମଳ କଅଁଳ, କୁମାରୀ କୁଆଁରୀ, ବାତ୍ୟା ବାଁ, ବୁଝିପାରିଲେ? କ'ଣ ଜାମାତା ଅର୍ଥ ଜଇଁ, ଏଇଟା ସରି ଖଦିର ହେବ, କ'ଣ ନା ଖ, ଏଇଟା ଖ ହେବ, ଏଇଟା ଖ। ଖଦିର ଅର୍ଥ କ'ଣ ଖଇର, ଗଭୀର ଅର୍ଥ ଗହୀର, କାକ ଅର୍ଥ କୁଆ, କର୍ଣ୍ଣ ଅର୍ଥ କାନ, ଚନ୍ଦ୍ର ଅର୍ଥ ଚାନ୍ଦ, ବୁଝିପାରିଲେ? ତାପରେ ଦେଖନ୍ତୁ, ତାପରେ ଗୋଷ୍ଠ ଅର୍ଥ କ'ଣ? ଗୋଷ୍ଠ ଅର୍ଥ କ'ଣ ଗୋଠ, ଜ୍ୱର ଅର୍ଥ ଜର, ଲତା ଅର୍ଥ ଲଟା, ଗୋଧୂମ ଅର୍ଥ ଗହମ, ଗୋଧୂମ ଅର୍ଥ ଗହମ, ଜବ ଅର୍ଥ ଜ, ବୁଝିପାରିଲେ? ଯଦି ଆପଣମାନେ ପାରୁଛନ୍ତି ସ୍କ୍ରିନସଟ୍ ନେଇଯାଆନ୍ତୁ, କାରଣ ଏଇଥିରୁ ହିଁ କୋଶ୍ଚିନ୍ ଆସିବ, ଘୃତ କେଉଁ ପ୍ରକାର ଶବ୍ଦ ଅଟେ, ବୁଝିପାରିଲେ ନା? ଘୃତ ଆମର କ'ଣ ତତ୍ସମ ଶବ୍ଦ ଅଟେ। ଘୃତ ଅର୍ଥ କ'ଣ ଘିଅ, ମୂର୍ତ୍ତିକା ଅର୍ଥ ମାଟି, ନବ ଅର୍ଥ ନ, ବୁଝିପାରିଲେ? ଏଇଟା ହେଲା କ'ଣ ତତ୍ସମ, ଏଇଟା ହେଲା କ'ଣ ତଦ୍ଭବ, ବୁଝିଲେ? ଏଇଟା ତତ୍ସମ, ଏଇଟା ହେଲା କ'ଣ ତଦ୍ଭବ, ବୁଝିପାରିଲେ ନା? କାହିଁକିନା ମୁଁ ଡେଫିନେସନଟା ଲେଖିନାହିଁ। ତାପରେ ବାମର ଅର୍ଥ କ'ଣ ବାଁ, ବୁଝିପାରିଲ? ତାପରେ ବାଷ୍ପ, ବାଷ୍ପ ଅର୍ଥ ବାମ୍ଫ, ଭାଦ୍ର ଅର୍ଥ ଭଦୁଅ, ଦଧି ଅର୍ଥ ଦହି, ସ୍ଥିବିର ଅର୍ଥ କ'ଣ ଥବିର। ତାପରେ ସେମିତି ସ୍ତନ ଅର୍ଥ କ'ଣ ନା ସ୍ତନ ଅର୍ଥ ଥନ, ଉକୁଣି ଅର୍ଥ ଉକୁଣି, ଆମିଷ ଅର୍ଥ ଆଇଁଷ, ନଦୀ ଅର୍ଥ ନଈ। ଜାଣିଲେ ନା? ଇଏ ଥିଲା ଆମର କ'ଣ ତତ୍ସମରୁ ତଦ୍ଭବ କେମିତି ଆମେ ଜାଣିବା, ବୁଝିପାରିଲେ? ଚାଲନ୍ତୁ ଦେଖିବା ତାପରେ କ'ଣ ରହିଛି। ତାପରେ ଦେଶ ଶବ୍ଦ କାହାକୁ କୁହାଯାଏ। ଦେଖନ୍ତୁ, ଦେଶ ଶବ୍ଦ କ'ଣ ନା ଏଇଟା ଯେଉଁ ହବ, ସରି, ଯେଉଁ ପ୍ରାଚୀନ କାଳରୁ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ଜାତିର ଶବ୍ଦ ଆସି ଆମ ଭାଷାରେ ମିଶିଛି ତାହାକୁ ଆମେ କହୁ ଦେଶ ଶବ୍ଦ ବୋଲି। ଦେଶ ଶବ୍ଦ ମଧ୍ୟ କ'ଣ କୁହାଯାଏ? ଦେଶ ଶବ୍ଦ ବୋଲି ଆମେ କୁହାଯାଏ, ବୁଝିପାରିଲେ? ଆଶା କରୁଥିବି ସମସ୍ତେ ଜାଣିପାରିଥିବେ ଦେଶ ଶବ୍ଦ କାହାକୁ କୁହାଯାଏ ନା। ଆଉ ଥରେ କହିଲେ ଦେଶ ଶବ୍ଦ କାହାକୁ କୁହାଯାଏ? ଦେଶ ଯେଉଁ, ଏଇଟା କେ ଲେଖାଯାଇଛି, ଏଇଟା ଯେଉଁ ହେବ, ଜୟ ଯେଉଁ ପ୍ରାଚୀନ କାଳରୁ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ଜାତିର ଶବ୍ଦ ଆସି ଆମ ଭାଷାରେ ମିଶିଛି। ଏହି ପ୍ରକାର ଶବ୍ଦ ଗୁଡ଼ିକୁ ଆମେ ଦେଶ ଶବ୍ଦ, ବୁଝିପାରିଲେ ନା? ଦେଶ ଶବ୍ଦ ବୋଲି କହିଥାଉ। ଚାଲନ୍ତୁ ଯିବା ଦେଶ ଶବ୍ଦ କାହାକୁ କହିବା। ଦେଶ ଶବ୍ଦ ଦେଖନ୍ତୁ, ଆମର କ'ଣ ଅଝଟ, ଅଖାଡ଼ିଏ, ଅଖାଡ଼ୁଆ, କଣ୍ଢେଇ, କଡ଼ା, କାଇ, ଆଣ୍ଠା, କୁଟା, ଅଳିଆ, କୋରଡ଼ା, କୁରୁ, ଖୁଡ଼ୁ, ଅରା, ଝଙ୍କାର, ଖଡ଼ୁ, ଖାଣ୍ଟି, ଖୋଇ, ଚାଲୁଆ, ଗିନା, ଗଡ଼ିଆ, ଗୋଟମା, ଗୋଡ଼, ଗୋଡ଼ି, ଚାଳ, ଚାଉଳ, ଚିରୁଗୁଣି, ଚୁଆ, ଚିରୁଡ଼ା, ଚିମୁଟା। ଦେଖନ୍ତୁ, ଚିମୁଟା ହେଉଛି ଆମର ଦେଶ ଶବ୍ଦ। ଏଇଟା ଗୋଟେ କୋଶ୍ଚିନ୍ ଆସିଥିଲା, ଚିମୁଟା କେଉଁ ଶବ୍ଦ? କିନ୍ତୁ ଏଇଟା ଲୋକମାନେ ଭୁଲ କରିଥିଲେ, ଏଇଟା କ'ଣ ବୈଦେଶିକ ଶବ୍ଦ ସମସ୍ତେ ମାରିଥିଲେ, କିନ୍ତୁ ଏଇଟା ଆମର ଚିମୁଟା ହେଉଛି କ'ଣ ଦେଶଜ ଶବ୍ଦ। ତାପରେ କ'ଣ ଛୁଆ, ଦେଖନ୍ତୁ, ଜନ୍ଦା, କ'ଣ ଯାଉ, ଝାଇଁ, ଝାମେଲା, ଝୁମକା, ଟାଙ୍କା, ଟାଙ୍ଗିଆ, ଟାପରା। ଟାଙ୍ଗିଆ ବି ଦେଖନ୍ତୁ ଦେଶ ଶବ୍ଦ। ଟିପ, ଟୋକେଇ, ଟୋପର, ଠାକରା, ଠିକା, ଠୁଙ୍ଗା, ଗୋଲା, ଠୋଲା, ଡଉଲ, ଡଗଲ, ଡିବିରି, ଡଙ୍ଗା, ଡେଣା, ଡେମ୍ଫ, ଢେଙ୍ଗ, ଢମା, ଢିଙ୍କି, ତଳି, ତଟକା, ତଡ଼ପ, ତବଲା, ତାଟି। ଇଏ ହେଉଛି ଗୋଟେ ଗୋଟେ କ'ଣ ନା ଆମର ଦେଶଜ ଶବ୍ଦ, ବୁଝିପାରିଲେ? ତାପରେ ଆହୁରି ମଧ୍ୟ ଦେଶ ଶବ୍ଦ ଅନେକ ରହିଛି। ତେଣ୍ଟ, ତୋଟା, ଥଟ୍ଟା, ଅନକ୍ତ, ଥୋଡ଼, ଦାଉ, ଦନ୍ଥରା, ଧୋତରି, ଦିଲ୍ଲୀ, ଧଡ଼ି, ଧୋତି, ନଟେଇ, ଝଡ଼ା, ନିଆଁ, ନିକମା, ନିକମା, ନେତ, ପଇ, ପଡ଼ା, ପାଇଟି, ପାନିଆ। ଦେଖନ୍ତୁ, ପାନିଆ ବି ହେଉଛି କ'ଣ ଦେଶ ଶବ୍ଦ। ପିଲା, ପୁଷି, ପୋକ, ଏସବୁ ଗୋଟେ ଗୋଟେ କ'ଣ ଆଗରୁ ମାନେ ପୂର୍ବପର କୋଶ୍ଚିନ୍ ଏସବୁ ଆସିଥିଲା। ଆମେ ତ ପଚାରିଥିବ ପାନିଆ କେଉଁ ପ୍ରକାର ଶବ୍ଦ ଅଟେ, ଆପଣ ଜାଣିଥିବେ ଦେଶ ଶବ୍ଦ, ତାପରେ ବୈଦେଶିକ, ଦେଶଜ, ବୈଦେଶିକ ଏବଂ କ'ଣ ତାପରେ ଥିବ ତତ୍ସମ ତଦ୍ଭବ ଥିବ, କେଉଁ ପ୍ରକାର ଶବ୍ଦ। ପାନିଆ ହେଉଛି ଆମର ଦେଶ ଶବ୍ଦ। ଆଶା କରୁଛି ସମସ୍ତେ ଜାଣିପାରୁଥିବେ। ତାପରେ ରହିଛି ଦେଖନ୍ତୁ ଫକୀର, ଫନ୍ଦା, ବଟୁଆ, ବରା, ବାଡ଼ି, ବେଣ୍ଟ, ବୋକା, ବୋଦା, ଭୋକୁଆ, ମକ୍ଷିକା, ମଲାଟ, ମଳୁ, ମସିହା, ମଶା କ'ଣ ମହଣି, ସଜନା, ସଡ଼କ, ସଢ଼ା, ସଞ୍ଜା, ସଢ଼େଇ, ସିଧା, ହାଣ୍ଡି, ହେଂସ। ଇଏ ଥିଲା କ'ଣ ଆମର ଦେଶଜ ଶବ୍ଦ, ବୁଝିପାରିଲେ? ଆଶା କରୁଥିବି ସମସ୍ତେ ଜାଣିପାରିଥିବେ। ଯଦି ଆପଣ ପାଉଛନ୍ତି ତାହେଲେ ସ୍କ୍ରିନସଟ୍ ନେଇଯାଆନ୍ତୁ। ଆଉ ଥରେ ଆପଣଙ୍କୁ ସ୍କ୍ରଲ୍ କରିଦେଉଛି। ଦେଖନ୍ତୁ, ପ୍ରଥମ ସ୍କ୍ରିନସଟ୍ ନିଅନ୍ତୁ। ତାହେଲେ ସ୍କ୍ରିନସଟ୍ ଆପଣମାନେ ନେଇସାରିଲେ, ଆଶା କରୁଛି ସମସ୍ତେ ସ୍କ୍ରିନସଟ୍ ନେଇସାରିଥିବେ। ଦେଖନ୍ତୁ, ତାପରେ ଆଉ ଗୋଟେ କ'ଣ ହେଇଛି ଆମର ବୈଦେଶିକ ଶବ୍ଦ କହୁଥିଲି। ବୈଦେଶିକ ଯେଉଁ ଶବ୍ଦ ଯାହାକି ଆମର ବାହାର ଦେଶର ଯେଉଁମାନେ ସହିତ ଆମ ବୈଦେଶିକ। ଦେଖନ୍ତୁ, ଆରବୀ ଶବ୍ଦ ମଧ୍ୟ ବୈଦେଶିକ ଶବ୍ଦ କ'ଣ କହନ୍ତି? ସରି, ବୈଦେଶିକ ଶବ୍ଦକୁ ଆମେ ମଧ୍ୟ କେତେ ଭାଗରେ ନା ପାଞ୍ଚ ଭାଗରେ ବିଭକ୍ତ କରିଥାଉ। କ'ଣ ନା ଗୋଟେ ଆରବୀ ଶବ୍ଦ ରହିଛି, ଫାର୍ସି ଶବ୍ଦ ରହିଛି, ତୁର୍କୀ ଶବ୍ଦ ରହିଛି, ପର୍ତ୍ତୁଗୀଜ ରହିଛି ଏବଂ ଇଂରାଜୀ ଶବ୍ଦ ମଧ୍ୟ ରହିଛି, ବୁଝିପାରିଲେ? କେତେ ନା ପାଞ୍ଚ ଭାଗରେ ବୈଦେଶିକ ଶବ୍ଦ ରହିଛି। ଏମାନେ ସବୁ ଆସି ଆମ ଦେଶ ଭିତରେ ଯେହେତୁ କାମ କରୁଥିଲେ ଏବଂ ଶାସନ କରୁଥିଲେ, ସେମାନଙ୍କର ମଧ୍ୟ ଗୋଟେ ଗୋଟେ କ'ଣ ନା ଶବ୍ଦ ଆସି ଆମ ଭାଷାରେ ମିଶେ। ତେଣୁ ଆମେ ତାକୁ କହିଥାଉ ନା ବୈଦେଶିକ ଶବ୍ଦ ବୋଲି କହିଥାଉ। ଚାଲନ୍ତୁ ଦେଖିବା, ପ୍ରଥମ ରହିଛି କ'ଣ ଆରବୀ ଶବ୍ଦ। ପ୍ରଥମ ରହିଛି କ'ଣ ଆରବୀ ଶବ୍ଦ। ଦେଖନ୍ତୁ, ଆରବୀ ଶବ୍ଦ କାହାକୁ କୁହାଯାଏ? ଦେଖନ୍ତୁ, ଆରବୀ ଶବ୍ଦ ହେଉଛି ଆମର କ'ଣ ଅକଲ, ଅସଲ, ଅସୁଲ, ଅଦାଲତ, ଅଚାନକ, ଅମିନି, ତାପରେ ଅମିନ, ଅମିନି, ଅର୍ଜିତ, ଅମଳ, ଆଇନା, ଇସାରା, ଇଲାକା, ଇସ୍ତାପା। ଇଏ ସବୁ କ'ଣ ଆରବୀ ଶବ୍ଦ। ତାପରେ ରହିଲା କ'ଣ ନା ବହୁତ ରହିଛି ଏମିତି ଗୋଟେ ଗୋଟେ ଆରବୀ ଶବ୍ଦ ବହୁତ ରହିଛି। ମିନିମମ୍ 100ଟା ପାଖାପାଖି ମୁଁ ୱାର୍ଡ଼ ଲେଖିଛି, ଆହୁରି ବହୁତ ରହିଛି, ମୁଁ ଲେଖିପାରିଲିନି। ଦେଖନ୍ତୁ, ତାପରେ କ'ଣ ନା ଏତଲା, ଓରାଫ, ଓଜନ, ଓଜର, କଏଦୀ, କବଲା, କରାମତ, କଲିଜା, କାଇଦା, କାଏମ, କାନୁନ, କବର, କିସମ, କଦର, କିତାବ, ଖାତିର, ଖରାପ, ଖାଲି, ଖତମ, ଖାରଜ, ଚରଜ, ଗାୟବ, ଗାର, ଜାମିନ, ଏସବୁ ଆରବୀ ଶବ୍ଦ। ତାପରେ ଆଉ କ'ଣ ହେଇଛି? ଜବାନ, ଜମି, ଜୋରିମାନା, ଜମିଦାର, ଜାରି, ଜୁଲମ, ଜବତ, ଜହର, ନବାବ, ଜମା, ବଦାରକ, ତମାସା, ତମାମ, ତର୍ଜମା, ତାସ, ତହସିଲ, ତହସିଲଦାର, ତାରିଫ। ଏସବୁ ଗୋଟେ ଗୋଟେ କ'ଣ ତହସିଲ, ତହସିଲଦାର ଏବଂ ତାରିଫ ଗୋଟେ କ'ଣ ଆରବୀ ଶବ୍ଦ। ଆଶା କରୁଛି ସମସ୍ତେ ଜାଣିପାରୁଥିବେ। ତାପରେ ଦେଖନ୍ତୁ, ତଲାସ, ଦଲିଲ, ଦିମାଗ, ଦୁନିଆ, ଦୋକାନ, ଦଲାଲ, ଦଫାଦାର, ନାଚାର, ନାରାଜ, ନଗଦ, ଫସଲ, ଫାଇଦ, ଫାଉଜ, ଫକୀର, କରାବର, ବହି, ବିଲକୁଲ, ମସାଲ। ଦେଖନ୍ତୁ, ବହି ବି ଗୋଟେ ପ୍ରିଭିୟସ୍ କୋଶ୍ଚିନ୍ ଆସିଥିଲା, କ'ଣ ବହି କେଉଁ ପ୍ରକାର ଶବ୍ଦ ଅଟେ? ସେଠି ମଧ୍ୟ ଆରବୀ ଶବ୍ଦ, ଦେଶ ଶବ୍ଦ ଏବଂ ଆଉ ଗୋଟେ କ'ଣ ଥିଲା ନା ବୈଦେଶିକ ଯେଉଁ ଆମର କ'ଣ ତଦ୍ଭବ ଶବ୍ଦ ଏବଂ ତତ୍ସମ ଶବ୍ଦ ଥିଲା। ଯଦି ଆପଣ ବହି ଜାଣିଥିବେ କ'ଣ ଆରବୀ ଶବ୍ଦ, ତାହେଲେ ଆପଣଙ୍କର ସଠିକ୍ ଆନ୍ସର୍ ହେବ, ବୁଝିପାରିଲେ ନା? ତାପରେ କ'ଣ ଆରବୀ ଶବ୍ଦ ଆହୁରି ମଧ୍ୟ ଅଛି। ଦେଖନ୍ତୁ, ମୌସୁମୀ, ମମାଲ, କ'ଣ ମାମଲା, ମହଜୁଦ, ମାମୁଲି, ସୁବି, ସୁଲୁକ, ମୌଜା, ମୁସ୍କିଲ, ଶହୀଦ, ସହର, ସାହେବ, ସବାରି, ସିନ୍ଧୁକ, ସାବୁନ, ସରଞ୍ଜାମ, ସରବତ, ସଲାମ, ହଇରାଣ, ହାଜତ। ତାପରେ ଆଉ ରହିଛି ଟିକେ, ତାପରେ ଆଉ କିଛି ରହି ଦେଖନ୍ତୁ। ତାପରେ ହାସଲ, ହଜମ, ହାରାମ, ହିସାବ, ହିକାମ। ଦେଖନ୍ତୁ, ୟାର କିଛି କୌଣସି ସର୍ଟ ଟ୍ରିକ୍ ନାହିଁ, ୟାକୁ ଡାଇରେକ୍ଟ ଘୋଷିକିନା ମନେ ରଖିବାକୁ ପଡ଼ିବ, ବୁଝିପାରିଲେ ନା? କ'ଣ ନା ଘୋଷିକିନା ମନେ ରଖିବା ପାରନ୍ତୁ। ଆଉ ସ୍କ୍ରିନସଟ୍ ନେଇଯାଆନ୍ତୁ।
ବୁଝିପାରିଲେ? ଆଶା କଲି ସମସ୍ତେ ସ୍କ୍ରିନସଟ୍ ନେଇ ସାରିଛନ୍ତି। ତାହେଲେ ଆମେ ଦେଖିବା ବୈଦେଶିକ ଶବ୍ଦ ଯେଉଁ 5 ଭିତରେ, ତାର ମଧ୍ୟ ଗୋଟେ ପ୍ରଥମ ହେଲା, ପ୍ରଥମ ଶବ୍ଦ ଗଲା ବୈଦେଶିକ ଶବ୍ଦ। ପ୍ରଥମ ଗଲା କ'ଣ? ସରି, ଆରବୀ ଶବ୍ଦ ଗଲା। ତାପରେ କ'ଣ? ଫାର୍ସି ଶବ୍ଦ। ଫାର୍ସି ଦେଖନ୍ତୁ କ'ଣ ରହିଛି ଫାର୍ସିର ନା ଅଙ୍ଗୁର, ଆନ୍ଦାଜ, ଆଜାଦ, ଆବାଜନ, ଅମଦାନୀ, କବଲା, କଲମ, କାଗଜ, କାମିଜ, କୁରୁତା, କରଜ, କିସ୍ତି, ଖାତା, ଖରାପ, ସରି ଖପା, ଗରିବ। ଇଏ ହେଉଛି ଗୋଟେ ଗୋଟେ ଫାର୍ସି ଶବ୍ଦ। ଆହୁରି ମଧ୍ୟ ଅଛି ଫାର୍ସି ଶବ୍ଦ। ଦେଖନ୍ତୁ ଆଉ କ'ଣ ରହିଲା ନା ଗିରଫ, ତାପରେ ଖାନସାମା, ଗୁମାସ୍ତା, ଗୁମାନ, ଫରାସୀ, ଚଷମା, ଚାବୁକ, ଚାଲିକା, ତରକାରୀ, ତାରିଖ। ଦେଖନ୍ତୁ ତାରିଖ ହେଉଛି ଆମର ଫାର୍ସି ଶବ୍ଦ। ଦରଖାସ୍ତ, ଦରକାର, ତଲାସ, ଦରଜି, ଦର, ଇଏ ସବୁ ଗୋଟେ ଦରି, ଇଏ ହେଉଛି ଗୋଟେ ଆମ ଫାର୍ସି ଶବ୍ଦ। ଆଉ ରହିଲା କ'ଣ ନା ଦୌଲତ, ବରଫ, ନମୁନା, ବତାସ, ନରମ, ବେମାର, ପତା, ପେଚ, ବଗିଚା, ବରାବର। ତାପରେ ହେଲା ସାଲାତମାମି, ସନନ୍ଦ, ସହନ୍ଦ, ସରହନ୍ଦ, ସାଲିମ, ସିରସ୍ତା। ଇଏ ଗୋଟେ ଗୋଟେ କ'ଣ ଫାର୍ସି ଶବ୍ଦ। ଆହୁରି କିଛି ରହିଛି ଫାର୍ସି ଶବ୍ଦ ଦେଖନ୍ତୁ: ସୁମାରି, ସୌଦାଗର, ହଜାର, ହାଜିର, ହିମ୍ମତ, କୁସ୍ତି, ଖଞ୍ଜଣା, ଖବର, ଖାନା, ଚିଜ୍, ଜଖମ, ଜାହାଜ, ଜୋର, ପଲାଉ, ପାଇଖାନା। ଆଉ ରହିଲା କ'ଣ ନା ପଇସା, କ'ଣ ଦିଆଦା, ମାଲିକ, ରୋଜଗାର, ରୁମାଲ, ଲଗାମ, ହୁକୁମ, ନାଲିସ, ପରବାନ, ପେଶକାର। ଇଏ ଦେଖନ୍ତୁ ରୁମାଲ ବି ପଡ଼ିଥିଲା, କେଉଁ ପ୍ରକାର ଶବ୍ଦ ଅଟେ? ଏଇଟା ଗୋଟେ କ'ଣ ଫାର୍ସି ଶବ୍ଦ ବୋଧେ, ବୁଝିପାରିଲେ ନା? ତାପରେ ତୁର୍କୀ ଶବ୍ଦ ଦେଖନ୍ତୁ, ତୁର୍କୀରେ କ'ଣ ରହିଛି ନା ତୁର୍କୀରୁ କ'ଣ କ'ଣ ନା କାବୁଲ, କୁଲି, କଇଁଚି, ଚାଲିକା, ଚକମକି, ଚାକୁ, ତୋପ, ବନ୍ଧୁକ, ବାରାଦୁ, ବାହାଦୁର, ବେଗମ, ବୁକଚା, ମୁଚାଲିକା, ସୁରାକ, କର୍ତ୍ତା, କ'ଣ ଦାରଗ। ଇଏ ହେଉଛି ଗୋଟେ ତୁର୍କୀ ଶବ୍ଦ। ତାପରେ ଆହୁରି ମଧ୍ୟ ତୁର୍କୀ ଶବ୍ଦ ଅଛି। କ'ଣ ରହିଛି ନା ଆଚାର, ଆହତ, ଆଲମାରି, ଇସ୍ପାତ, ଇସ୍ତ୍ରୀ, କାଜୁ, କାମିଜ, କୋବି, କିରାଣୀ, ଗିର୍ଜି, ଗସ୍ତ, ଏସବୁ ପର୍ତ୍ତୁଗୀଜ ଶବ୍ଦ। ଆହୁରି ମଧ୍ୟ ଥିବ। ଆହୁରି ଗଲା ପର୍ତ୍ତୁଗୀଜ ନା କ'ଣ ଚାବି, ପିସ୍ତଲ, ଫାଦ୍ରି, କ'ଣ ପପେୟା, ତମାଖୁ, ନିଲାମ, ଫିରିଙ୍ଗିରି, ଫିତା, ବାଲିଟି, ବେହେଲା, ବାସନ, ବୋତଲ, ତାପରେ ବାସନ, ବୋତଲ, ବୋତାମ, ବୋମା, ମିସ୍ତ୍ରୀ, କଫି, ଚାଙ୍ଗୁଲା। ଇଏ ସବୁ କ'ଣ ପର୍ତ୍ତୁଗୀଜ ଶବ୍ଦ, ବୁଝିପାରିଲେ ନା? ଏତିକି ଥିଲା ଆମର। ତାପରେ ହେଲା କ'ଣ ଇଂରାଜୀ ଶବ୍ଦ। ଇଂରାଜୀ ଶବ୍ଦ ଆପଣମାନେ ଜାଣିଥିବେ। ଜାଣିଲେ ଆପଣଙ୍କ ଆଗରେ ଇଂରାଜୀ ଶବ୍ଦ ଆମେ ଅଲରେଡ଼ି ବୁକ୍ରୁ ସ୍କ୍ରିନସଟ୍ ନେଇ ଆପଣମାନେ ଦେଖେଇ ଦେଇଛୁ। ଆପଣମାନେ ଏଥିରୁ ଦେଖିପାରିବେ ଇଂରାଜୀ ଶବ୍ଦ ଅଲରେଡ଼ି ଭାଷାରୁ ହିଁ ଜଣାପଡ଼ିବ ଇଂଲିଶ ଭାଷା କେମିତି, ଯେମିତି audit, operation, radio, bench, bank, ବହୁତ କିଛି କହିଥିଲି। ଆପଣମାନେ ଏଥିରୁ ଟିପି ଦେବେ, କପି ମଧ୍ୟ କରିଦେବେ। ଇଂରାଜୀ ବହୁତ ଥିଲା, ତେଣୁ ମୁଁ ଏତିକି କହି ରହୁଛି। କିନ୍ତୁ ଆଉ ଗୋଟେ କରେଇଲେ ଆମ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣମାନେ ଦୁଇଟା ଭିଡ଼ିଓ ଯେଉଁ ଥିଲା ଆପଣ ଦେଖିପାରିବେ। ବେସିକ୍ରୁ ଆମେ ଷ୍ଟାର୍ଟିଂ କରିଛୁ ଏବଂ ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଅଛି, ଆପଣ ସେଥିପାଇଁ ଜଏନ୍ କରିପାରିବେ। ଏ PDF ଯଦି ଚାହିଁବେ ଆମ ଟେଲିଗ୍ରାମ ମିଳିଯିବ ଆପଣମାନଙ୍କୁ, ବୁଝିପାରିଲେ ନା?